ଶୁଣିନିଅନ୍ତୁ, କୋମାକୁ ଯିବା ପୂର୍ବରୁ ନିଜ ପରିବାରକୁ କ'ଣ କହିଥିଲେ ଅଭିଜିତ୍ ମଜୁମଦାର। ତେବେ ଆପଣମାନେ ତ ଜାଣିଥିବେ, ଏବେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅଭିଜିତ୍ ମଜୁମଦାର। ଆଉ ଦେହ ଅସୁସ୍ଥ ହେବା ପୂର୍ବରୁ, ଏମ୍ସରେ ଭର୍ତ୍ତି ହେବା ପୂର୍ବରୁ ପରିବାର ବର୍ଗଙ୍କୁ କିଛି ଏପରି କହିଥିଲେ ଅଭିଜିତ୍ ମଜୁମଦାର, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ବି ଆସିଯିବ ଲୁହ। ତେବେ ନିଜ ସ୍ତ୍ରୀ ଓ ପୁଅଙ୍କୁ ଖୁବ୍ ଭଲ ପାଆନ୍ତି ଅଭିଜିତ୍ ମଜୁମଦାର। ଆଉ ତାଙ୍କର ଏଭଳି ସମୟରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛି। କେବଳ ପରିବାର ନୁହେଁ, ଓଡ଼ିଆ ସଙ୍ଗୀତ ଜଗତଠୁ ଆରମ୍ଭ କରି ସଙ୍ଗୀତ ପ୍ରେମୀକୁ ଏହା ଚିନ୍ତାରେ ପକାଇଛି। କାରଣ ମେଲୋଡି କିଙ୍ଗ ଏବେ ନୀରବ ହୋଇଯାଇଛନ୍ତି। କୋମାକୁ ଚାଲିଯାଇଛନ୍ତି ଅଭିଜିତ୍ ମଜୁମଦାର। ଏମ୍ସରେ ଜୀବନ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ତେବେ ଶୁଣାଯାଉଛି, ହସ୍ପିଟାଲରେ ଆଡମିଟ୍ ହେବା ପୂର୍ବରୁ କୁଆଡ଼େ କାନ୍ଦିଥିଲେ ଅଭିଜିତ୍ ମଜୁମଦାର। ମନ ଦୁଃଖରେ ନିଜ ସ୍ତ୍ରୀ ଓ ପୁଅଙ୍କୁ ଦେଖି କହିଥିଲେ, ମୁଁ ଠିକ୍ ହୋଇଯିବି। ତେବେ ଲିଭର ଜନିତ ରୋଗରେ ଗତ କିଛି ମାସ ହେବ ପୀଡ଼ିତ ଥିଲେ ଅଭିଜିତ୍ ମଜୁମଦାର। ଦେହ ଅସୁସ୍ଥ ହେବାରୁ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏବଂ ପରେ ଗୁରୁତର ହେବାରୁ ଏମ୍ସକୁ କରାଯାଇଥିଲା ସ୍ଥାନାନ୍ତର। ଆଉ ଏବେ ଭେଣ୍ଟିଲେଟର ସପୋର୍ଟ ସିଷ୍ଟମରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଜାରି ରଖିଛନ୍ତି ଅଭିଜିତ୍ ମଜୁମଦାର। ତେବେ ସଭିଏଁ ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। Report, News 18 Odisha.